ଆସନ୍ତା 2 ଦିନ ପାଇଁ ପାଗ ଶୁଖିଲା ରହିବ। 1 ଏବଂ 2 ତାରିଖରେ ଦକ୍ଷିଣ ଉପକୂଳ ଏବଂ କନ୍ଧମାଳ, ରାୟଗଡ଼ା ପ୍ରଭୃତି ଅଞ୍ଚଳରେ ସ୍ୱଳ୍ପ ଏବଂ ମଧ୍ୟମ ଧରଣର ବର୍ଷା କିମ୍ବା ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଅଛି। କିଛି ସ୍ଥାନରେ କୁହୁଡ଼ି ହେବାର ମଧ୍ୟ ସମ୍ଭାବନା ଅଛି। ବର୍ତ୍ତମାନ ସୁଦ୍ଧା 7ରୁ 8 ଜିଲ୍ଲାରେ ବର୍ଷା ରେକର୍ଡ କରାଯାଇଛି। ବାଲେଶ୍ୱର ଏବଂ ମୟୂରଭଞ୍ଜରେ ସବୁଠୁ ଅଧିକ ବର୍ଷା ରେକର୍ଡ ହୋଇଛି। ସବୁଠୁ ଅଧିକ 16 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ଆସନ୍ତା 2 ଦିନ ପାଇଁ ଆମର ପାଗ ମୁଖ୍ୟତଃ ଶୁଖିଲା ରହିବ। 1 ତାରିଖ ପରେ ପୁଣି ଆମର କିଛି କିଛି ସ୍ଥାନରେ ବର୍ଷା ହେବ ସାଉଥ ଓଡ଼ିଶାର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକରେ। ତା ସହିତ କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି ଏଇ ଜାଗାରେ ଲାଇଟ୍ ଟୁ ମଡରେଟ୍ ରେନ୍ ହେବାର ସମ୍ଭାବନା ରହିଛି।